ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ର ଚାଷୀ ଆଜି ପ୍ରକୃତିର କରାଳ ତାଣ୍ଡବ ଆଗରେ ସମ୍ପୂର୍ଣ୍ଣ ନିରୁପାୟ। ଆଜି ଅପରାହ୍ନରେ ହଠାତ୍ ଆକାଶରୁ ଖସିଲା ବଡ଼ ବଡ଼ କୁଆପଥର, ଯାହା ଚାଷୀର ବର୍ଷକର ପରିଶ୍ରମକୁ ମାତ୍ର କିଛି ମିନିଟ୍ ମଧ୍ୟରେ ଧୂଲିସାତ କରିଦେଇଛି। ବିଜେପୁର ଅଞ୍ଚଳରୁ ଆସୁଥିବା ଏହି ଦୃଶ୍ୟ ଯେକୌଣସି ବ୍ୟକ୍ତିର ଛାତିକୁ ଥରାଇ ଦେବ। ଆଜି ଅପରାହ୍ନରେ ହଠାତ୍ ଆକାଶ ମେଘାଚ୍ଛନ୍ନ ହୋଇଯାଇଥିଲା। ଦ୍ରୁତ ଗତିରେ ପବନ ସାଙ୍ଗକୁ ଆରମ୍ଭ ହୋଇଯାଇଥିଲା ପ୍ରଳୟଙ୍କାରୀ ବର୍ଷା। କିନ୍ତୁ କିଛି ସମୟ ପରେ ଯେତେବେଳେ ବଡ଼ ବଡ଼ କୁଆପଥର ପଡ଼ିବା ଆରମ୍ଭ ହେଲା, ଚାଷୀର ସବୁ ଆଶା ଭାଙ୍ଗି ଚୁରମାର ହୋଇଗଲା। ତୀବ୍ର ବେଗରେ ପବନ ଓ କୁଆପଥର ମାଡ଼ ଯୋଗୁଁ ଶହ ଶହ ଏକର ଜମିରେ ହୋଇଥିବା ପନିପରିବା, ମୁଗ ଏବଂ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କେବଳ ଫସଲ ନୁହେଁ, ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ଏବଂ କେତେକ ସ୍ଥାନରେ କଞ୍ଚା ଘରର ଛାତ ମଧ୍ୟ ଛାରଖାର ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ବରଗଡ଼ ଜିଲ୍ଲାର ଅନେକ ଗ୍ରାମରେ ପ୍ରକୃତିର ଏହି କରାଳ ରୂପ ଦେଖିବାକୁ ମିଳିଛି। ବିଶେଷ କରି ବିଜେପୁର ବ୍ଲକର ତାଲପଦର, ଲାଉମୁଣ୍ଡା, ମହୁଲପାଲି, ବାରଙ୍ଗପାଲି, ସର୍ଗିପାଲି, ଜାଲପାଲି, ସୁରୁବାଲି, ସାନବାଉଁସେନ, ଏମ୍ ସିରଗିଡ଼ା, ପିପଲିପାଲି, ଲେମଧର, ପଥର୍ଲା, କଲଗାପାଲି ଭଳି ଗ୍ରାମଗୁଡ଼ିକରେ କ୍ଷୟକ୍ଷତିର ମାତ୍ରା ସବୁଠାରୁ ଅଧିକ ରହିଛି। ଏହି ସବୁ ଗ୍ରାମର ଚାଷୀ ଆଜି ଅସହାୟ ଭାବେ ନିଜ ନଷ୍ଟ ହୋଇଥିବା ଫସଲକୁ ଚାହିଁ ମୁଣ୍ଡରେ ହାତ ଦେଇ ବସିଛି। କେତେକ ସ୍ଥାନରେ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଥିବା ସୂଚନା ମିଳିଛି। ଏହି ପରିସ୍ଥିତିରେ ଚାଷୀମାନେ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ତୁରନ୍ତ କ୍ଷୟକ୍ଷତିର ଆକଳନ କରାଯାଇ ଚାଷୀକୁ ଯଥାଶୀଘ୍ର ସହାୟତା ପ୍ରଦାନ କରାଯାଉ। ବରଗଡ଼ର ଚାଷୀକୁଳ ଆଜି ପ୍ରଶାସନର ସହାୟତାକୁ ଚାହିଁ ରହିଛି। ବନ୍ଧୁଗଣ, ବରଗଡ଼ର ଏହି ଚାଷୀ ଭାଇମାନଙ୍କ ସ୍ୱରକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଏହିଭଳି ଡେଲି ଅପଡେଟ୍ ପାଇଁ ଆମର ତାଲପଦର ଟିଭିକୁ ସବସ୍କ୍ରାଇବ୍ କରନ୍ତୁ।
ମୋର୍ ନାଁ ପ୍ରଦୀପ ସାହୁ ଆଉ ମୁଇଁ ଲେମଧର ଗାଁରେ। ଆଉ ଆମେ ଧାନ ଚାଷ କରିଥିଲୁ ସବୁ। ଆଜିର୍ କରା ପଥର ସବୁ କୁଆପଥର ବର୍ଷି ନେବାର୍ ଲାଗି ଆମର୍ ଧାନ ସବୁ ଝଡ଼ି ଯାଇଛେ ଆଉ ସବୁ ବାଢ଼ୁନ୍ ମେତାର ହେଇଯାଇଛେ। ଏଇଟା ଦେଖୁନ୍, ଆଉ ଆମେ ଏଇଟା ଲାଗ ବାଡ଼ି କରି ସବୁ ଚାଷ କରିଥିଲୁ ଆରୁ ସବୁ ଝଡ଼ି ଯାଇଛେ। ବେଲେ କେନ୍ତା କରି ଲାଗ ଛୁଟ୍ମୁ ଆଉ କେନ୍ତା କରି ଖାଇମୁ, ପିଇମୁ, ଚଲ୍ମୁ? ଏଇଟା ଆମେ ସରକାରକେ ଅନୁରୋଧ କରୁଛୁଁ ଯେ ଆମର୍ ଜମିକେ ଆସିକରି ଟିକେ ଚେକ୍ କରିକରି ଯାଉନ୍ ଆଉ ଆମର୍ ଯାହା କ୍ଷତି ହେଇଛେ, କ୍ଷତିପୂରଣ ଟିକେ ସହଯୋଗ କଲେ ବଢ଼ିଆ ହେତା।
ମୋର୍ ନାଁ ସୁଭାଷ ଚନ୍ଦ୍ର ସାହୁ, ବିଜେପୁର ବ୍ଲକ ଲେମଧର ଗାଁନୁ କହୁଛେଁ। ଧାନ୍ 7 ଏକର କରିଥିଲି, ଲାଗ ବାଗ କରି କରି କୁଆର ପଥର ବୃଷ୍ଟି ହେଇକରି ସବୁ ଝଡ଼ି ଯାଇଛେ, ବାଢ଼ୁନ୍ ବାଇର୍ ହେଇଯାଇଛେ। ବେଲେ ସରକାର ଆସୁନ୍, ଦେଖୁନ୍ ଆଉ ତଦାରଖ କରୁନ୍ ଆଉ କିଛି କ୍ଷତିପୂରଣ ସାହାଯ୍ୟ ମୋତେ ମିଲୁ।
ମୋର୍ ନାଁ ଜମିଦାର ସାହୁ, ବିଜେପୁର ବ୍ଲକ, ବୁଢ଼ାପାଲି ପଞ୍ଚାୟତ, ଲେମଧର ଗାଁନୁ ମୁଇଁ କହୁଛି। ମୋର୍ ଧାନ ସବୁ କରା ପଥର ବର୍ଷିବାର୍ ଲାଗି ସବୁ ଧାନ ନଷ୍ଟ ହେଇଯାଇଛି, ଝଡ଼ି ଯାଇଛି ସବୁ। ବେଲେ ସରକାରରୁ ମୁଇଁ କିଛି କିଛି କ୍ଷତିପୂରଣ ପାଇମି କା ବୋଲି ମୁଇଁ ଆପଣମାନଙ୍କୁ କହୁଛେ ଏଇଟା।